ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 229, ଭାଗ 55। ତେଣେ ଅତଡ଼ା ତଳ ଝୋଲାରେ ପାଣି ବୋହି ବୋହି ପାଣି ସରିଲା। ପଥୁରିଆ ଝୋଲା ଭିତରେ ଖାଲି ସାନ ମାଛ ସାଲୁ ସାଲୁ। ପଥର ଖୋଲିଲେ ଗଡ଼େଇ ମାଛ ମୁଣ୍ଡ ପୋତୁଛି। ବାଲି ଗରଡ଼ା ବାଲିରେ ମୁହଁଟିକୁ ପୋତିଦେଇ ଭାବୁଛି ସେ ନିସ୍ତାର ପାଇଛି। ସାନ ସାନ ମାଛର ଏଣେତେଣେ ଫୁକୁର ଫୁକୁର ଡିଆଁ ଡେଇଁ। ସମସ୍ତେ ଏଣେତେଣେ ଧାଇଁ ମାଛ ଗୋଟାଉଛନ୍ତି। ଏ ତା ଉପରେ ସେ ତା ଉପରେ ପଡ଼ୁଛି। ସେହି ମାଛ ଧରା ଭିତରେ ପାଖକୁ ପାଖ ଠେଲାଠେଲି ହେବାରୁ କିଏ କାହାକୁ କେଞ୍ଚି ଦେଉଛି, କୁତୁ କୁତୁ କରୁଛି। ଖାଲି ହସର ପାଟି, ନକଲି ରାଗର ପାଟି। ଗୋଳମାଳରେ ଅତଡ଼ା ଉପରୁ ବୁଢ଼ାମାନଙ୍କର ନିଦ ଭାଙ୍ଗିଲା। ଉପରୁ ଦିଶୁଛି ଖଣ୍ଡେ ଦୂରରେ ସ୍ଥାନେ ଦଳ ଦଳ ମୟୂର ଓହ୍ଲେଇ ଖଇର ଢାଲୁଯାକ ବସିଲେଣି। ମାଛମରାର ଆଗ୍ରହଠୁ ବଳି ବୁଢ଼ା ତୁଣ୍ଡରେ ନରମ ମୟୂର ମାଂସର ସୁଆଦ କଳ୍ପନା। ବୁଢ଼ାମାନେ ଉପରୁ ପାଟି କଲେ, ମେଲକା ମେଲକା, ମୟୂର ଗୁଡ଼ାଏ, ମୟୂର ଗୁଡ଼ାଏ। ଆରେ, ତୁମେ ମାଛ ମାରି ଆସିଛ କି ବେଣ୍ଟ ଶିକାର କରି ଆସିଛ? ଆସ ଆସ। ଶିକାରର ଆଗ୍ରହ ଯେଉଁମାନଙ୍କର, ସମସ୍ତେ ଉଠିପଡ଼ି ଅତଡ଼ାକୁ ଆସିଲେ। ବନ୍ଧୁକ ସଜ୍ଜା ହେଲା, ଦୂରତା ଦେଖାହେଲା। ସଙ୍ଗେ ସଙ୍ଗେ ମନ୍ତ୍ରଣା ବସିଗଲା, କିଏ କେଉଁ ବାଟେ ଯିବ। କାରଣ ମୟୂର ଚଞ୍ଚଳ ଦେଖିନିଏ। ମନ୍ଦାକେ ଗୋଟିଏ ବଡ଼ ଝାଲିଆ ମୟୂର, ପଞ୍ଝାଏ ଲେଖାଏଁ ମାଇ ସୁବିଧାରେ ବସିଛନ୍ତି। ଏଠି ମଣିଷର ରାହାଜାନି ନାହିଁ। ତେଣୁ। ପୃଷ୍ଠା 230। ଯେଉଁ ଲୋକଟା ସକାଳେ ଆସିଲା ବେଳେ ହେଇ ଏଡ଼େ ବଡ଼ ସେ ସିଂଘାଳ ଅଣ୍ଡିରା ସମ୍ବରଟାକୁ ଏକୁଟିଆ ଶିକାର କରି ଆଣିଲା, ମୟୂର ବିରୁଦ୍ଧରେ ଅଭିଯାନ ଆରମ୍ଭ ହେବାରୁ ତାହାରି କଥା ସମସ୍ତଙ୍କ ତୁଣ୍ଡରେ ଆସିଲା। ମଣିଆ ପାୟୁର ବୁଢ଼ା ବାଗିକନ୍ଧ କହିଲା, ସେହି ଭେଣ୍ଡିଆ ଆଗକୁ ଆସୁ, ସେ କହୁ। ଝିଅମାନେ ଏକାଠି ହେଲେ। ମାଛ ମରା ନିଶା ଛାଡ଼ିଯିବାରୁ ଝିଅମାନେ କାଠକ ଟିଟ ଖଞ୍ଜାଇ ପାଟି କଲେ, ପୁବୁଲି, ପୁବୁଲି କାହିଁ? ମିଟିଂ ଗାଁର ଧାଙ୍ଗଡ଼ାମାନଙ୍କ ମଧ୍ୟରେ ଚହଳ ଖେଳିଗଲା। ଲେତା, ଅର୍ଜୁ ଅଢ଼ୁଆଳକୁ ଯାଇ ମନ୍ତ୍ରଣା କଲେ। ଅର୍ଜୁ କହିଲା, ଥା ତୁନି ତାନି, ଗାଁକୁ ଗଲେ କହିବା। ଲେତା କହିଲା, ବାୟା ହେଇଛୁ ତୁ? ସେମାନେ ତ ଗଲେଣି। ଏମାନେ ଯଦି ଆଜି ନ ଜାଣିବେ, କାଲି ଜାଣିବେ ତ। ବର୍ତ୍ତମାନ ଧନ୍ଦି ହୋଇ ସମସ୍ତେ ମରିବେ ଯେ ବାଘ ଖାଇଲା କି ସାପ ଖାଇଲା ଭାବିବେ, କନ୍ଦା ବୋବା ହେବେ। ଆର୍ଜୁ କହିଲା, ହେଲେ ବା କନ୍ଦା ବୋବା ଖାଲି ତାଙ୍କ ଝିଅ ପାଇଁ ହୁଅନ୍ତେ, ଏମିତିରେ ଆମ ପୁଅ ପାଇଁ ବି ମନ ଦୁଃଖ କରିବେ। ନା ନା, ସେ ଗୋଟାଏ କଥା ନା, ବୃଥା କାରଣରେ କନ୍ଦେଇ ଦବା। କହିଲେ ମାଡ଼ ପାଇଁ ପିଠି ତତେଇ ଥିବୁଟି ଭାଇ, ସେ ତ ହେବ। ଦିହେଁ ହସିଲେ। ମିଟିଂ ଗାଁର ଲୋକେ ପ୍ରକାଶ କଲେ, ବେଣୁ ଆଉ ପୁବୁଲି ଉଦୁଲିଆ ପଳେଇଛନ୍ତି। ମୁହୂର୍ତ୍ତେ ବଜ୍ର ପଡ଼ିଲା ପରି ସମସ୍ତେ ସ୍ତବ୍ଧ ହୋଇଗଲେ। ତାପରେ ତୋଫାନ ଉଠିଲା। ବୁଢ଼ା ଟୋକୀ ସମସ୍ତେ ଏକାଠି ହୋଇଗଲେ। ଏକାଠି ରାଗର ଗାଳି ଖଇପରି ଫୁଟିଲା ସମସ୍ତଙ୍କ ତୁଣ୍ଡରୁ। କାଠ ଟିଣ୍ଟ ଖଞ୍ଜାଇ ପୁବୁଲିର ସାଙ୍ଗମାନେ ସତକୁ ସତ କଇଁ କଇଁ ହୋଇ କାନ୍ଦିଲେ। ଆଉମାନେ ହସିଲେ। ବୁଢ଼ାମାନେ ଗର୍ଜିଲେ। କିଏ କାହାର ହାତକୁ ଜୋରରେ ଧରି ଟିକିଏ ଝାଙ୍କି ଦେଇ ତରତର କରି କହେ, କହ କହ, କେଉଁ ବାଟେ ଗଲେ? କିଏ ଖଣ୍ଡେ ଦୂର ଦୌଡ଼ିଯାଇ ପୁଣି ଦୌଡ଼ି ଦୌଡ଼ି ଫେରିଆସି ହାତ ହଲାଏ, ମୁଣ୍ଡ ହଲାଏ, ଛଟପଟ ହୁଏ। ପ୍ରଥମ ଘୋ ଘୋ ଉତ୍ତାରୁ ଦୁଇ ଗାଁର ଲୋକ ଦୁଇ ଦଳ ହୋଇ ମୁହାଁମୁହିଁ ଠିଆ ହେଲେ। କହରା ଜଟ ଝାଡ଼ି ଝାଡ଼ି ଯୂଥପତି ପରି ଦଳ ଆଗରେ ଠିଆ ହୋଇ ମଣିଆ ପାଇ ବୁଢ଼ାମାନେ ମହାଦର୍ପରେ ଗାଳି ଆରମ୍ଭ କଲେ। ଖଙ୍କାର ଖଣ୍ଟ ପଟକାର, ଠଗ, ଗଣ୍ଡା ମଦ, ତାନ୍ତ୍ରିଆ, କୁଟିଳ, ମିଟିଙ୍ଗା ମାନେ। ମାଗିଥିଲେ କ'ଣ ଦେଇ ନଥାନ୍ତୁ ଆମେ? ଆମରି ଝିଅକୁ ଆସି ଚୋରି କରି ନେଇଗଲେ ଗେଳ୍ପ ଚୋରମାନେ। ନା ପିରା ବୁଡ଼ତାନ୍ମି ମି ତୁଗିତା କଞ୍ଚାଇ। ଖରାପ ଗାଳି। ଗଣ୍ଡା ପଟ, କାର ନିସ୍ତା ପିସ୍ତା, କୋଢ଼ିଆ ଶଳେ। ଆମର ମଦ ପାଣି ଦିଅ, ଆମ ଭୋଜିଭାତ ଦିଅ, ଆମର ଝୋଲା କନ୍ୟା ସୁନା ଦିଅ, ଭଲ ଦଶା ଅଛି ତ। ଆମର ହକୁ ଦେଇକରି ନଗଲେ ଆଗ କାଳ ପରି ମାଡ଼ ଖୁଡ଼ି ଚଳିବ ଦେଖ। ପୃଷ୍ଠା 231। ମିଟିଂ ଟୋକାଏ ତାଳି ମାରି ହସୁଥାନ୍ତି। ଜବାବ ଦେଲେ, ଆମର କିଛି ଦୋଷ ନାହିଁ। ତୁମର ଝିଅ ତ ରାଜିରେ ଆମର ପାଣି ଡୁମ୍ବେଇ ପିଇଛି, ତା ରାଜିରେ ଘର କରି ଚାଲିଯାଇଛି। ଆମେ ନା ଚୋରି କରିଛୁ ନା ଡକେଇତି କରିଛୁ, ଯାହାର ଯାହାର ରାଜି। ଉଦୁଲିଆ ବିଭା ଆମ ଦେଶରେ ନୂଆ ନୁହେଁ, କାହିଁକି ଆମକୁ ଗାଳି କରୁଛ? ଏଥର ତୁମେ ଆମର ଶଳା ହେଲେ, ଶ୍ୱଶୁର ହେଲେ, ଆଉ ଆମ ଆଉ ମନ ଖୁରାଖୁରି କାହିଁକି? ଶ୍ୱଶୁରମାନେ, ତୁମେ ପାଇ ପାଇ ପଟେ ହଡ଼ା ପାଇବ, ଟିଣେ ମଦ ପାଇବ, ଗୋଟେ ଭୋଜି ପାଇବ। ତୁମେ ତ ଅସଲ ହଡ଼ା ବେପାରୀ, ହଳଦୀ ବେପାରୀ। ତୁମେ ପାଉଣା ନ ପାଇଲେ ତୁମେ କାହୁଁ ଛାଡ଼ିବ ଶ୍ୱଶୁରମାନେ? ସଙ୍ଗେ ସଙ୍ଗେ ଟୋକୀମାନେ ମିଟିଂ ଲୋକଙ୍କୁ ଆକ୍ରମଣ କଲେ। ବିଧା ଚାପୁଡ଼ା ଆଞ୍ଚୁଡ଼ା ଦୁର୍ବଳା ଅବଳା ଯାହା କରିପାରନ୍ତି। ଏଇ ମାଡ଼ ମଧ୍ୟ ଦେଶାଚାର। ଏଥିରେ ତିକ୍ତତା ନଥିଲା, କେବଳ ପୂର୍ବକାଳର ଧରାକନ୍ୟା ବିବାହ ସ୍ମାରକ। ଟୋକାମାନେ ଆପତ୍ତି ନକରି ସବୁ ସହି ଯାଉଥାନ୍ତି, ଓଲଟି ହସୁଥାନ୍ତି। ମନ ଇଚ୍ଛା ମାଡ଼ ହେଲା। ତାପରେ ଦୁଇ ପକ୍ଷ ଅଲଗା ହେଲେ। ମିଟିଂ ଲୋକେ ମିଟିଂକୁ ଗଲେ, ମଣିଆ ପାୟୁ କୁଦା ମଣିଆ ପାୟୁ ଗଲେ। ଭାଗ 56। ମଦ ଆହୁରି ମଦ। ଲେଞ୍ଜୁକନ୍ଦ ଠେକି ଧରି ବସି ରହିଥାଏ। ଏତିକି ତାର ଜୀବନର ଆରାମ। କେତେ ପ୍ରକାରର ଅଭିନୟ ମନେ ମନେ ସେ ଆବୃତ୍ତି କରେ। ସବୁ ହାରିଯାଏ ସୋନାଦେଇ ପାଖେ। ସେ ମଣିଷଟି ତାର ହାତ ଭିତରେ ଛିଲେଇ କରି ବାହାରି ଚାଲିଯାଏ। ଲେଞ୍ଜୁକନ୍ଦ ଖାଲି ଆବାକାବା ହୋଇ ପଛକୁ ଅନେଇଥାଏ। ଯେତେଥର ସେ ହାରେ ସେତେଥର ସେ ଆପଣାକୁ କଳି ବସେ। ଟୋକାମାନଙ୍କୁ ଗାଳି ଦିଏ। କ'ଣ ସେମାନଙ୍କର ଅଛି ଯାହା ତାର ନାହିଁ, ସେ ଭାବିପାରେ ନାହିଁ। ହେଇ, ସେତେବେଳେ ବାରିକ ଥାଏ କାହିଁ? ଲେଞ୍ଜୁକନ୍ଦ ମଧ୍ୟ ମଦ ପିଇଦେଇ ଭେଣ୍ଡିଆ ଲୋକ ପରି ଯାଇ ଗର୍ଜନ କରିଥିଲା, କୁଆଡ଼େ ପଳେଇଲୁ ବେ ଘର ମେଲା କରିଦେଇ? ହେଇ ବସ୍, ହେଇ ନେ। ଜବାବ ନାହିଁ। ଖାଲି ଗୋଟାଏ ଠିପିରୁ ଫାଳେ। ହେଇ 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 କରୁ କରୁ ସରୁ ହୋଇ ହୋଇ ପିଠିରେ କୁଆଡ଼େ ମିଶିଗଲା। ଆହୁରି ଟୋପିଏ ପିଇ ମନଟାକୁ ସରସର କରି ହସି ହସି ଡାକିଲା, ଆରେ ଲୁଚିଲୁ କୁଆଡ଼େ? ଆ ଆ, କଥା ହେବା, ନାଟ କରିବା। ତ ଗରିଆଟିଏ କାଖେଇ ବାଟେ ବାଟେ ବାହାରି ଚାଲିଗଲା। ସେ କହିଦେଇ ଗଲା, ଟିକିଏ ଦେଖୁଥା ସାଉନ୍ତା, ବାରିକ ଆସିବ। ଏଇଲେ ତୁମେ ତ ଅଛ, ଘର ମେଲା ଥାଉ। ପୃଷ୍ଠା 232। ଆହୁରି ଆହୁରି ହୋଇ ଠେକିକଯାକ ସରିଗଲା। ତାପରେ ବାରିକ ଘର ଉଣ୍ଡାଳିଲେ ବି ଖାଲି ତୁଚ୍ଛା ପାଣି। ନାଟ ସରିଲା, ଗୀତ ସରିଲା, ତଥାପି ତାର ଦେଖା ନାହିଁ। ହଁ, ଖୋଜି ଯାଇଥାନ୍ତା ବା ସେ କେମିତି ଖୋଜିଯିବ? କଥା ଦେଇଛି ଘର ଜଗିଥିବ। ବାରିକର ଘରେ କ'ଣ ବା ଅଛି? କିଏ ଚୋରି କରିବ? ତା ନିଜ ଘର କୁଦା ଦଳ ବିନା କିଛି ନା। ଯେତେ ମଦ ଖାଇଲେ ବି ନିଶାଟା ଯାଇ ଭୟ ଦେହରେ ଧକ୍କା ବାଜେ। ଉଢ଼ୁଆଳରେ ଏଇ ଘରେ ଏଇ ଦୁଆରେ ମନ ଇଚ୍ଛାରେ ସେ ତାର ମୂର୍ତ୍ତି ଦେଖେଇ ପାରିବ, କିନ୍ତୁ ପଦାରେ ନୁହେଁ। କେଉଁଦିନ କ'ଣ ବକୁ ବକୁ କ'ଣ କହି ହୋଇଯିବ କାଳେ, ସେତିକି ନିତିଦିନର ଚିନ୍ତା, ଭୟ। କୌଣସିଟା ନପାରି ସବୁଠି ହାରି କେବଳ ମୁଣ୍ଡରେ ହାତ ଦେଇ ସେ ବସିଥାଏ। ସଂସାରର ସବୁଯାକ ଦୁଃଖ ଯେପରିକି ତାର ମୁଣ୍ଡ ଉପରେ ଲଦାଲଦି। କ'ଣ ମନ ଭିତରୁ କହି ଲାଗିଛି, ତାକୁ ଆସେ ନାହିଁ, ତାକୁ ଆସେ ନାହିଁ। ପୁଣି ଭାବୁଛି, ତାର କେହି ନାହିଁ, କେହି ତାକୁ ଖୋଜୁ ନାହିଁ। ଏହିପରି ମାନ୍ଦା ଦୁଃଖର ଅବତାର ହୋଇ ନିସ୍ତେଜ ହୋଇ ପଥର ଉପରେ ବସିଥିଲା ବେଳେ ତାର ମଲା ସ୍ତ୍ରୀ ରୁଫ୍ନା ବି ମନେ ପଡ଼େ। ଯେତେ ଯେ ମରିଛନ୍ତି, ଯେତେ ଯେ ହଜିଛନ୍ତି, ସବୁ ହାଲୁକା ହୋଇ ଉପରକୁ ଭାସି ଆସେ। ମଦର ରସ ଗରୁଆ ହୋଇ ତଳକୁ ଗଳିପଡ଼େ। ଜାଣି ଜାଣି ଆପଣଙ୍କୁ ବହୁତ ଦୁଃଖିତ କରି ସାରିଥିଲା ସେ। ପାଣ୍ଡୁକନ୍ଦ ପାଖକୁ ଆସି କହିଲା, ତୋର ଦେହ ବଡ଼ ବିରସ ଦିଶୁଛି, ବିଭଙ୍ଗ ଦିଶୁଛି। ଲେଞ୍ଜୁ ଭାଇ ହୁସିଆର, ତତେ ଜର ହୋଇପାରେ। ଲେଞ୍ଜୁକନ୍ଧର କାନ୍ଦଣା ଧ୍ୟାନ ଭାଙ୍ଗି ନଥାଏ। ପାଣ୍ଡୁକନ୍ଦ ଆହୁରି ଉପଦେଶ ଦେଲା, ତୁ ବେଳସୁ ହୁସିଆର ହ ଓ ଖା।